ତେବେ ପରୀକୁ ନ୍ୟାୟ ପାଇଁ ବିଜେପି ତାର ଲଢ଼େଇ ଜୋରଦାର କରିଛି ଏବଂ ଆଜି ଏ ନେଇ ମଧ୍ୟ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଯିଏ ରହିଛନ୍ତି ସମ୍ବିତ ପାତ୍ର କିନ୍ତୁ କଂଗ୍ରେସକୁ ଢେର ଭର୍ତ୍ସନା କରିଛନ୍ତି ଏବଂ ସେ ସିଧା କହିଛନ୍ତି, ସିଲେକ୍ଟିଭ ଆପ୍ରୋଚ୍ କାହିଁକି? ହାଥରସ ଘଟଣାରେ କଂଗ୍ରେସର ଗୋଟେ ପ୍ରକାର ଆଭିମୁଖ୍ୟ ଏବଂ ପରୀ କେସ୍ରେ କାହିଁକି ଆଉ ଏକ ପ୍ରକାର ଆଭିମୁଖ୍ୟ ବୋଲି କହି କଂଗ୍ରେସକୁ କଡ଼ା ଭର୍ତ୍ସନା କରିଛନ୍ତି। ଶୁଣନ୍ତୁ କ'ଣ କହିଛନ୍ତି ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର।
ଏଟା ପାର୍ଟି ବିଷୟ ନୁହଁ, ଏଟା ହେଉଛି ଜନସାଧାରଣର ବିଷୟ, ଏଟା ରାଜନୀତି ବିଷୟ ନୁହଁ। ଗୋଟେ ଛୋଟିଆ 5 ବର୍ଷ ଝିଅ ସାଙ୍ଗରେ ଏଭଳି ଜଘନ୍ୟ ଅପରାଧ ହେବ ଆଉ ଭାରତବର୍ଷ ଚୁପ୍ ରହିବ? ଆଉ ଗୋଟେ ବଡ଼ କଥା, ମୁଁ ରାହୁଲ ଗାନ୍ଧୀକୁ ବି ଆଜି କ୍ୱେଶ୍ଚନ୍ କରୁଛି। ଏ ଯେଉଁ 9 ଜଣ MLA ଅଛନ୍ତି କଂଗ୍ରେସ ପାର୍ଟିର, ସେଠି କୁହନ୍ତୁ ତ କେତେ ପଇସା ନେଇଛନ୍ତି ସେମାନେ ସବୁ, କେତେ ପଇସା ନେଇଛନ୍ତି ବିଜେଡ଼ିଠୁ? ଆମେ ସବୁ ଜାଣିଲୁଣି ଭିତରେ କ'ଣ ହେଉଛି। ଏ ଯେଉଁ 9 ଜଣ MLA ଅଛନ୍ତି କଂଗ୍ରେସ ପାର୍ଟିର, ସବୁ ପଇସା ନେଇକି ସବୁ ମୁହଁ ଚୁପ୍ କରି ବସିଛନ୍ତି ଆଉ ଅରୁଣ ସାହୁଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି। ହଁ, ହେଲା, SIT ହେବ, ସେ SIT ଦେଖିବ ଅରୁଣ ସାହୁର ହାତ ନାହିଁ। ଆରେ, ତମେ କେମିତି ଜାଣିଲ ଅରୁଣ ସାହୁର ହାତ ନାହିଁ? ତମେ କେମିତି ଜାଣିଲ? ପଇସା ନେଇକି ସବୁ ଏଠି ଅରୁଣ ସାହୁ ସାଙ୍ଗରେ ଯାଇକି ଠିଆ ହେଇ ପଡ଼ିଛ। ହାଥରସରେ ଗୋଟେ ଅପରାଧ ହେଲା, ସେଠି ତ ରାହୁଲ ଗାନ୍ଧୀ ମାଡ଼ିଗଲେ ବାଇକ୍ ଉପରେ ବସିକି। ଠିକ୍ କଥା, ତାଙ୍କର ସେଟା ଅଧିକାର ଅଛି, ଦେଶରେ କେଉଁଠି ବି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଯାଇପାରିବେ। କିନ୍ତୁ ଇଏ ସିଲେକ୍ଟିଭ୍ ଆପ୍ରୋଚ୍ କାହିଁକି? ପରୀ ହତ୍ୟାକାଣ୍ଡରେ ଆପଣ କ୍ଲିନ୍ ଚିଟ୍ ଦେବେ, ପରୀ ହତ୍ୟାକାଣ୍ଡରେ ଆପଣ ଆୱାଜ ଉଠେଇବେନି, ଆଉ ଅନ୍ୟ ଜାଗାରେ ହେଲେ ଫଟୋ ଅପରଚ୍ୟୁନିଟି ପାଇଁ ସବୁ ପହଞ୍ଚିଯିବେ, ଏଇଟା ଠିକ୍ ନୁହେଁ। ଏଇଭଳି ସିଲେକ୍ଟିଭ୍ ଆଟିଟ୍ୟୁଡ଼ ରାହୁଲ ଗାନ୍ଧୀ ଓ କଂଗ୍ରେସ ପାର୍ଟିରେ ବି ହେବା ଉଚିତ ନୁହେଁ। କଂଗ୍ରେସ MLA ମାନେ ବି ଏଥିରେ ଜବାବ ଦେବା କଥା, କାହିଁକି ସେ ପରୀ ସାଙ୍ଗରେ ଛିଡ଼ା ହେଇନାହାନ୍ତି, କାହିଁକି ସେମାନେ ଅନ୍ୟାୟ ସାଙ୍ଗରେ ଛିଡ଼ା ହେଇଛନ୍ତି।